ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏବଂ ପୁରା ଭୁବନେଶ୍ୱରବାସୀଙ୍କ ତରଫରୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଶେଷ କୃତଜ୍ଞତା ଜଣାଉଛୁ ଯେ ତାଙ୍କ ଯୋଗୁଁ ଆଜି ଭୁବନେଶ୍ୱର ମହାନଗର ନିଗମର ଯେଉଁ ସାଙ୍କସନ୍ ପୋଷ୍ଟ ଆହୁରି 416ଟି ବଢ଼ିଛି, ଯେଉଁଥିରେ କି ମହାନଗର ନିଗମ ଆହୁରି ଦକ୍ଷ, କ୍ରିୟାଶୀଳ ରହିବ। ପୂର୍ବରୁ ଆପଣମାନେ ଜାଣିଛନ୍ତି 220ଟି ପୋଷ୍ଟ ରହିଥିଲା। ଏବେ ଯେଉଁ 416ଟି ପଦବୀ ସୃଷ୍ଟି ହେଇଛି, ସେଥିରେ ଯଦି ଆପଣ ଦେଖିବେ, ଏବେ ଆମ ପାଖରେ 626ଟି ପଦବୀ ହେଲା। ଆଉ ଯେଉଁଥିରେ କି ଆମର ଯେଉଁ ଜୋନ୍ ଡିକ୍ଲାର ହେଇଥିଲା, ଛଅଟି ଜୋନ୍ ଆମର ଏଠି ଷ୍ଟାଫ୍ ସର୍ଟେଜ୍ ପାଇଁ ସେଇଟା କ୍ରିୟାଶୀଳ ହୋଇପାରିନଥିଲା। ଏବେ ଆମର ଛଅଟି ଜୋନାଲ ଯେଉଁ ଡେପୁଟି କମିଶନର, ଯେଉଁମାନେ କି ଜେଡିସି ଭାବରେ କାମ କରୁଛନ୍ତି, ସେମାନେ ରହିବେ। ତା ଛଡ଼ା ଆମର ଅଫିସରଙ୍କ ସଂଖ୍ୟା ମଧ୍ୟ ବଢ଼ିଛନ୍ତି। ଅତିରିକ୍ତ କମିଶନର, ତାଙ୍କର ମଧ୍ୟ ଆଉ ତିନୋଟି ପୋଷ୍ଟ ସାଙ୍କସନ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ରହିଛି, ତାଙ୍କ ପାଇଁ ସବୁବେଳେ ସହର ବଢ଼ୁଛି। ସେଥିପାଇଁ ଆମର ଇଞ୍ଜିନିୟରିଂ ଏବଂ ସାନିଟେସନ୍, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗର ଅଫିସର ସଂଖ୍ୟା ବଢ଼ିଛନ୍ତି। ଆଉ ଏଥର ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଯେଉଁ ସହରର ବ୍ୟୁଟିଫିକେସନ୍ ଆଉ ଲ୍ୟାଣ୍ଡସ୍କେପିଂ ପାଇଁ ନୂଆ ଅଫିସର ଜଏନ୍ କରୁଛନ୍ତି, ଯେଉଁଥିରେ କି ନିଶ୍ଚିତ ଭାବରେ ଏ ସହର ଆହୁରି ସୁନ୍ଦର, ଆହୁରି ଦକ୍ଷ, ଆହୁରି କ୍ରିୟାଶୀଳ ରହିବ। 67 ୱାର୍ଡ଼ ରହିଛି ଆମର। 67 ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରେ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ଡୋର୍ ଷ୍ଟେପ୍ରେ ସମସ୍ତ ସେବା ପହଞ୍ଚିବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ କାମ ଚାଲିଛି। କିନ୍ତୁ ଯେହେତୁ ଆମର ପାଖରେ ଏପର୍ଯ୍ୟନ୍ତ 67 ୱାର୍ଡ଼ରେ ୱାର୍ଡ଼ ଅଫିସର ନାହାନ୍ତି, ଆମେ 67 ୱାର୍ଡ଼ରୁ 54 ୱାର୍ଡ଼ରେ ଅଲରେଡ଼ି ୱାର୍ଡ଼ ଅଫିସ୍ ଆମର କିଛି ଜାଗାରେ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି, କିଛି ଜାଗାରେ କାମ ଚାଲିଛି, ଆଉ ଅଲଗା ଗୁଡ଼ିକର ଜାଗା ପ୍ରୋସେସ୍ରେ ରହିଛି। ଆମକୁ ଜାଗା ମିଳିଗଲା ପରେ କାମ ଆରମ୍ଭ ହେବ। ସରକାର ଚାହାନ୍ତି ଯେ ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ରହିବ ଏବଂ ପ୍ରତି ୱାର୍ଡ଼କୁ କ୍ରିୟାଶୀଳ କରେଇକି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। ସେଥିପାଇଁ ୱାର୍ଡ଼ ଅଫିସର ପ୍ରତ୍ୟେକ ୱାର୍ଡ଼ ପାଇଁ ଦରକାର, ଯେଉଁଥିରେ କି ଆମ ପାଖରେ ପ୍ରତ୍ୟେକ ୱାର୍ଡ଼ରେ ନଥିଲେ। ଆମେ ଦୁଇ ଦୁଇଟା ୱାର୍ଡ଼କୁ ଗୋଟେ ଗୋଟେ ଅଫିସର ଦେଇଛୁ ଅନେକ ଜାଗାରେ, ଯେଉଁଥିପାଇଁ ଅନେକ ସମୟରେ ସମସ୍ୟା ହେଇଛି। ଆମର ଜେଇଙ୍କ ଉପରେ ମଧ୍ୟ ଓଭରବର୍ଡ଼ନ ରହିଛି। ପାଞ୍ଚ ପାଞ୍ଚଟି ୱାର୍ଡ଼ ଗୋଟେ ଗୋଟେ ଜେଇ ନେଇଛନ୍ତି ଇଞ୍ଜିନିୟରିଂ ସେକ୍ସନରେ, ଯେଉଁଥିପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆମେ ଠିକ୍ ସମୟରେ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରୁନୁ। ତାଙ୍କ ଯେଉଁ ଡିମାଣ୍ଡ ରହୁଛି ସେବା କ୍ଷେତ୍ରରେ, ସେଠି ଆମେ ଯୋଗାଇ ପାରୁନୁ। କାରଣ ଆପଣ ଜାଣିଛନ୍ତି, ମହାନଗର ନିଗମ ହେଉଛି ଗୋଟେ ସେବା ପ୍ରଦାନକାରୀ ସଂସ୍ଥା। ଡୋର୍ ଷ୍ଟେପ୍ରେ ସେବା ମାନେ ପ୍ରୋଭାଇଡ଼ କରିବା ହେଉଛି ଆମର ଲକ୍ଷ୍ୟ। ଆଉ ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ କେବଳ ନୁହଁ, ପ୍ରତିଜ୍ଞାବଦ୍ଧ କାମ ମଧ୍ୟ କରୁଛୁ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆଜି ସାଙ୍କସନ୍ କରିଛନ୍ତି, ଏହା ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ଆଗାମୀ ଦିନରେ ଆହୁରି ଦକ୍ଷ, କ୍ରିୟାଶୀଳ ରହିବ ଏବଂ ଆହୁରି ଲୋକମାନଙ୍କର ଯେଉଁଭଳି ଭାବରେ ଡିମାଣ୍ଡ ରହିଛି, ବଢ଼ି ବଢ଼ି ଚାଲିଛି ଡିମାଣ୍ଡ, ଯେ ତାଙ୍କର ସହର ସୁନ୍ଦର ହେବ, ସହର ସ୍ୱଚ୍ଛ ହେବ, ସହର ଆହୁରି ମାନେ ପଲ୍ୟୁସନ୍ ଫ୍ରି ରହିବ, ଏସବୁ କାମ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ରହିବ। ଭୁବନେଶ୍ୱର ମହାନଗର ନିଗମ ପାଇଁ ଆପଣ ଯଦି ଦେଖିବେ, ଇଞ୍ଜିନିୟରିଂ ସେକ୍ସନ୍, ସାନିଟେସନ୍ ସେକ୍ସନ୍ ସବୁବେଳେ ଚ୍ୟାଲେଞ୍ଜିଂ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସହରର ବ୍ୟୁଟିଫିକେସନ୍, ଗ୍ରିନେରୀ କଥା ଆସିବ। ସହରରେ ବୁଲା ଗୋରୁ, ବୁଲା ଯଦି ଆପଣ ଷ୍ଟ୍ରେ ଡଗ୍ସ ଦେଖିବେ, ସେମାନଙ୍କୁ ନିୟନ୍ତ୍ରିତ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଆମ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଏଠି ସ୍ଲମ୍ ବଢ଼ୁଛି। ଯେତିକି ସ୍ଲମ୍ ଅଛି, ତାକୁ ସିଷ୍ଟମେଟିକ୍ ୱେରେ କିଭଳି ଭାବରେ ବିଜୁ ଆଦର୍ଶ କଲୋନୀ ରହିବ, କିଭଳି ଭାବରେ ଏବେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ LRC ବଣ୍ଟନ କରାଯାଉଛି, ଜାଗା ପଟ୍ଟା। ସେ ଜାଗା ପଟ୍ଟା ନେଇସାରିଲା ପରେ ସେଇ ଯେଉଁ ବସ୍ତି ଗୁଡ଼ିକ, ଯେଉଁ ଯାହାକୁ କି ଜାଗା ମିଶନରେ ଆମେ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରୁଛୁ, ଯେଉଁ ୟାର୍ଡ଼ଷ୍ଟିକ୍, ଆମ ନଅଟି ୟାର୍ଡ଼ଷ୍ଟିକ୍ ରହିଛି, ସେ ୟାର୍ଡ଼ଷ୍ଟିକ୍ ଅନୁଯାୟୀ କିଭଳି ସୁନ୍ଦର କଲୋନୀ ସବୁ ହେବ, ଲୋକମାନେ କେମିତି ତାଙ୍କର ସମସ୍ତ ମୌଳିକ ସୁବିଧା ପାଇବେ, ଏଗୁଡ଼ିକ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ତେଣୁ ଏ ସବୁ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ହାତକୁ ହାତ ମିଶାଇକି ଆଗକୁ ବଢ଼େଇବୁ ଆଉ ତାକୁ ସେ ସମସ୍ୟାର ସମାଧାନ କରିବୁ। ପୁରା ଭୁବନେଶ୍ୱରବାସୀ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ଜାଗା ମିଶନ, ଯେଉଁଥିରେ କି ଜମି ପଟ୍ଟା ବଣ୍ଟନ କରାଯିବ ଜମିହୀନ ଭୂମିହୀନ ଲୋକଙ୍କୁ, ତାହା 28 ତାରିଖରେ ବଣ୍ଟନ କରାଯିବ। ଆଉ ଏଇଟା ଗୋଟେ ରେକର୍ଡ଼ ପରିମାଣର ଜାଗା ବଣ୍ଟନ କରାଯାଉଛି, ପଟ୍ଟା ବଣ୍ଟନ କରାଯାଉଛି, ଯାହାକି 51,076 ଏକା ଦିନେ ତିନୋଟି ଜୋନ୍ରେ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଳିଙ୍ଗ ଷ୍ଟାଡ଼ିୟମରେ 5000 ଦିଆଯିବ ଏବଂ ତିନୋଟି ଆମର ଯେଉଁ କନଷ୍ଟିଚୁଏନ୍ସି ରହିଛି, ଜୋନ୍ ରହିଛି, ସେ ଜୋନ୍ ୱାଇଜ୍ ଆମେ ଆଉ ଯେତିକ ରହିଲା ତାଙ୍କୁ ଦିଆଯିବ।
ଆଜି ଆମେ ଶୁଣିକି ବହୁତ ଖୁସି ହେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱର ମହାନଗର ନିଗମକୁ ଆଉ 416ଟି ପୋଷ୍ଟ ମାନେ ବଢ଼େଇଛନ୍ତି। ଆଗରୁ 210ଟି ପୋଷ୍ଟ ଥିଲା, ଏବେ 416 ବଢ଼ିବାର ଦକ୍ଷତା ବଢ଼ିଲା ଭିତରେ 626କୁ ବର୍ତ୍ତମାନ ବୃଦ୍ଧି ପାଇଲା। ନିଶ୍ଚୟ ଭାବରେ ଆପଣ ଜାଣିଛନ୍ତି, ସାରା ରାଜ୍ୟରେ ଭୁବନେଶ୍ୱର ମହାନଗର ନିଗମ ଏକ ସ୍ୱାୟତ୍ତ ଶାସନ ପ୍ରତିଷ୍ଠାନ, ଯିଏକି ସାରା ରାଜ୍ୟର ଲୋକମାନେ ଭୁବନେଶ୍ୱରକୁ ଦେଖିଥାନ୍ତି। ଏଇଟା ଗୋଟେ ଆମର ମର୍ଯ୍ୟାଦା ସମ୍ପନ୍ନ ସହର। ଏଠି ଆମର ବିଭିନ୍ନ ପ୍ରକାର ମନ୍ଦିର ମାଳିନୀ ଅଛି ଏବଂ ବିଭିନ୍ନ ସହର ଆମର ଅଫିସ୍ ଅଛି। ବହୁତ ଲୋକ ଏଠିକି ଆସନ୍ତି। ନିଶ୍ଚୟ ଭାବରେ ଆମର ବହୁତ ଅସୁବିଧା ଥିଲା, ଆମର ବହୁତ ସଂଖ୍ୟା କମ୍ ଅଫିସର ଥିଲା ହେତୁ ୱାର୍ଡ଼ର ଅଫିସର ସଂଖ୍ୟା କମ୍ ଥିଲା। ପ୍ରତ୍ୟେକ ୱାର୍ଡ଼କୁ ବର୍ତ୍ତମାନ ଆମର 67ଟା ୱାର୍ଡ଼କୁ 67ଟା ୱାର୍ଡ଼ ଅଫିସର ନାଁ ନିୟୋଜିତ ହେବେ ଏବଂ ପ୍ରତ୍ୟେକ ଜୋନ୍ ତିନିଟି ଜୋନ୍ରେ ବିଭକ୍ତ କରାଯାଇଥିଲା, ଏବେ ଛଅଟି ଜୋନ୍ରେ ବିଭକ୍ତ କରାଯାଉଛି। ଜୋନାଲ ଡେପୁଟି କମିଶନର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି। ଏବଂ ବିଶେଷ କରି ଆମର ବହୁତ ସମସ୍ୟା ଥିଲା ଆମର ସାନିଟେସନ୍ ସମସ୍ୟା। ଏବେ ସାନିଟେସନ୍ ସମସ୍ୟା, ଯେଉଁଠି ଟିକେ ଡ୍ରେନେଜ୍ ବ୍ଲକେଜ୍ ହେଉଥିଲା, ଯେଉଁଠି ଅଳିଆ ଟିକେ ଉଠୁଥିଲା, ଆମେ କହିବାକୁ ଗଲେ କମିଶନର ଅଫିସରମାନଙ୍କ ଉପରେ ପ୍ରେସର ପଡ଼ୁଥିଲା, ଯେଉଁଥିରେ ଏବେ ଆମକୁ ବହୁତ ଇଜି ହେବ। ଅଫିସରମାନେ ନିଶ୍ଚୟ କାମ କରିବେ ଏବଂ ସାରା ଭୁବନେଶ୍ୱର ମାନେ ସୁନ୍ଦର ହେବ, ସରଳ ହେବ ଏବଂ ଆମେ ସମସ୍ତେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ୱାର୍ଡ଼ରେ ଯେଉଁ ଟ୍ୟାକ୍ସ କଲେକ୍ସନଠୁ ଆରମ୍ଭ କରି ଯେତେ ସବୁ ୱାର୍ଡ଼ରେ ଆମର ସଫେଇଠୁ ଆରମ୍ଭ କରି ଆମର ଡ୍ରେନେଜ୍, ଆଜି ସପୋଜ ଉଦାହରଣ ଦେଉଛି, ଗୋଟେ ଆମର ୱାର୍ଡ଼ରେ ଗୋଟେ ଡ୍ରେନେଜ୍ ବ୍ଲକେଜ୍ ହେଇଗଲା, ତାକୁ ଆମେ ସାଙ୍ଗେ ସାଙ୍ଗେ କଲେ ହେଇପାରୁନଥିଲା, ଯାହାହେଲେ 2-3 ଦିନ ଲାଗିଯାଉଥିଲା। ଏବେ ସେଇଟା ବୋଧେ ନିଶ୍ଚୟ ଭାବରେ ସମାଧାନ ହେବ, କାହିଁକିନା ଆମର ସାନିଟେସନ୍ ଆଉ ଆମର ମେକାନିକାଲ ଯେଉଁଟା ଏଇ ଯେଉଁ ସମସ୍ୟା ଥିଲା, ଇଏ ନିଶ୍ଚୟ ଭାବରେ ଆମର ସବୁଦିନ ଆବଶ୍ୟକ ଥିଲା। ନିଶ୍ଚୟ ଏହା ଦୂର ହେବ ବୋଲି ଆମେ ଆଶା ରଖୁଛୁ।